ଶାଶୂ କୁ ଝିଅ ର ଦୁଃଖ ଦେଖାଯାଏ କିନ୍ତୁ ବୋହୂ ର ନୁହେଁ। ସମୟ କାଢ଼ି କାହାଣୀଟିକୁ ନିଶ୍ଚୟ ଥରେ ଦେଖନ୍ତୁ। ସବିତାକୁ ଚାରିଆଡ଼େ ଅନ୍ଧାର ଦେଖାଗଲା। ଲାଗୁଥିଲା ଯେମିତି ଏଇଠି ମୁଣ୍ଡ ଘୂରେଇ ପଡ଼ିଯିବ। ଯେମିତି ବି ହଉ ନିଜକୁ ସମ୍ଭାଳି ରୋଷେଇ ଘରକୁ ଗଲା। ସେଠି ପଡ଼ିଥିବା ଅଇଁଠା ବାସନକୁ ଦେଖି ଜୋରରେ ତାକୁ କାନ୍ଦ ଲାଗିଲା। ଘଣ୍ଟାକୁ ଅନେଇଲା ବେଳକୁ ସମୟ ତା ବାଟରେ ବହୁତ ଦ୍ରୁତ ଗତିରେ ଚାଲୁଥିଲା। ମୁଁ ବି ସେଇ ଅନୁସାରେ ମୋ ହାତକୁ ଚଲେଇବାକୁ ଲାଗିପଡ଼ିଲି। ଏବେ ଆହୁରି ଭାତ, ଛତୁ ତରକାରୀ, ଡାଲି, ପାମ୍ପଡ଼, ସାଲାଡ଼ ତିଆରି କରିବା ବାକି ଅଛି। ଏସବୁକୁ ଛାଡ଼ି ଶାଗ ଭଜା, ରାଇତା, ଖଟା ମୁଁ ଆଗରୁ ବନେଇ ସାରିଥିଲି। ତା ନଣନ୍ଦର ଫୋନ୍ ଆସିଲା, ଭାଉଜ, ଆମେ 2ଟାରେ ଯାଇ ପହଞ୍ଚିବୁ, ସମସ୍ତଙ୍କୁ ଜୋରରେ ଭୋକ କଲାଣି। ଫୋନ୍ ରଖୁ ରଖୁ ଏପଟେ ପୁଅ ଗୁଡୁର କାନ୍ଦିବାର ଶବ୍ଦ ଶୁଭିଲା। ସେ ଦୌଡ଼ିକି ରୁମ୍କୁ ଗଲା। ଦେଖିଲା ଗୁଡୁ ଉଠି ସାରିଛି। ଗୁଡୁକୁ ଭୋକ ଲାଗୁଥିଲା। ସବିତା ଭାବିଲା ଗୁଡୁକୁ ଖୋଇଦେଇ ଶୋଇଦେବାକୁ ଅଧଘଣ୍ଟା ଲାଗିଯିବ। ଜଲ୍ଦି ଜଲ୍ଦି ସେ ପ୍ରେସର କୁକରରେ ଭାତ ବସେଇ ଦେଇ ଗୁଡୁକୁ ଶୋଇଦେବାକୁ ଲାଗିଲା। ଯେମିତି ସେମିତି ଚୁଟିକୁ ବାନ୍ଧି ଶାଢ଼ୀକୁ ପିନ୍ଧିଦେଇ ନିଜ କାମରେ ଲାଗିପଡ଼ିଲା। ସବିତା ଯିଏକି ସ୍ୱାମୀ ମଳୟ ସହ ସହରରେ ରୁହେ। ଯେତେବେଳେ ଗୁଡୁ ପେଟରେ ଥିଲା, ସବିତା ନିଜ ବାପ ଘରକୁ ପଳେଇଥିଲା। ନିଜ ସ୍ୱାମୀର କଷ୍ଟକୁ ଦେଖି ଗୁଡୁ ହେବାର 20 ଦିନ ପରେ ମଳୟ ପାଖକୁ ପଳେଇ ଆସିଥିଲା। ବାପଘର ଲୋକ ବହୁତ ଅଟକେଇଲେ, ଆରେ ସବିତା, 2 ମାସ ତ ରହିଯା, ତାପରେ ପଳେଇବୁ। କିନ୍ତୁ ସବିତା ମଳୟ କଥା ଭାବି ପଳେଇ ଆସିଲା। ଏଠି ଆସିଲା ପରେ ଦୁଇ ଜଣ ମିଶି ଖୁସିରେ ନିଜ ପୁଅର ଲାଳନ ପାଳନ କରିବାକୁ ଲାଗିଲେ। ସବିତାର ଏବେ ଏବେ ଡେଲିଭରି ହେବା କାରଣରୁ ତା ଶରୀର ଭାରି ଦୁର୍ବଳ ହେଇଯାଇଥିଲା। 5 ଦିନ ପରେ ଗୁଡୁର ଜେଜେ ଜେଜେମା ନିଜ ନାତିକୁ ଗାଁରୁ ଦେଖିବାକୁ ଆସିଲେ। ମଳୟ ଆଉ ମୁଁ ବି ବହୁତ ଖୁସି ଥିଲୁ। ମଳୟ କହିଲେ, ଦେଖିବ ଏବେ ତୁମକୁ କାମରୁ ଟିକେ ରେଷ୍ଟ ମିଳିବ, ଆଉ ସମସ୍ତେ ମିଶି ସାନ ଭଉଣୀ ବାହାଘର ପାଇଁ ପୁଅ ବି ଦେଖିନେବା। ସେମାନେ ଆସିକି ପହଞ୍ଚିଲେ। ଏପଟେ ରାତି ସାରା ଗୁଡୁ ସବିତାକୁ ଶୋଇଦେଉନି। ପୁଣି ସକାଳୁ ଉଠିବାକୁ ପଡ଼ୁଛି, କାରଣ ଯେତେ ହେଲେ ବି ବୋହୂ, ସମସ୍ତଙ୍କୁ ଚା ଜଳଖିଆ ସମୟରେ ଦରକାର। ସାନ ନଣନ୍ଦ ଦିନ ସାରା ଟିଭି ଆଉ ମୋବାଇଲରେ ବ୍ୟସ୍ତ। ସବିତା ମୁହଁ ଖୋଲି କେମିତି ବି କହିବ, ମୋତେ ଟିକେ କାମରେ ସାହାଯ୍ୟ କରିଦିଅ। ସବିତାର ଶାଶୁ ଯେତେବେଳେ ଖାଇବା ତିଆରି ସମୟ ହେଇଯାଏ, ସେତେବେଳେ ଗୁଡୁକୁ ଟିକେ ଧରନ୍ତି। ତା ଭିତରେ ଯଦି ପୁଅ ଶୁଶୁ କରିଦିଏ, ଡାକ ପକେଇ କୁହନ୍ତି, ଆରେ ବୋହୂ, ପୁଅ ଶୁଶୁ କଲା, ଡ୍ରେସ୍ ବଦଳେଇ ଦେଇଯା। ସବିତା ମନେ ମନେ ଭାବେ, ଶାଶୁ ମା ତ ଏସବୁ କାମ କରିଛନ୍ତି, ତାଙ୍କୁ କପଡ଼ା ବଦଳେଇବାରେ ଏତେ ଘୃଣା କାହିଁକି? ନିଜ ପୁଅର ମେଞ୍ଚେ କପଡ଼ା, ଘରେ ସମସ୍ତଙ୍କ କପଡ଼ା, ପୁଣି ଖାଇବାରେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ଏସବୁ କରି କରି ସବିତା ବହୁତ ଥକି ପଡ଼େ। କେବେ କେବେ ସବିତାକୁ ଏମିତି ପରିଶାନ ଦେଖିକି ମଳୟ ତାଙ୍କ ମାଆଙ୍କୁ କୁହନ୍ତି, ମା, ଆଜି ତମେ ମୋ ମନପସନ୍ଦର ପାଳଙ୍ଗ ଚିଙ୍ଗୁଡ଼ି ତିଆରି କରିଦିଅ, ଭାରି ଇଚ୍ଛା ହେଉଛି ତୁମ ହାତ ରନ୍ଧା ଖାଇବାକୁ। ଏସବୁ ଶୁଣି ଶାଶୁମା କୁହନ୍ତି, ମୁଁ ତ ଏବେ ଏବେ ଗାଁରୁ ଆସିଲି, ତୋ ବାପାଙ୍କୁ ରୋଷେଇ କରି ଖାଇବାକୁ ଦେଇ ଦେଇ ଏବେ ପୁଣି ତତେ ବି ମୋ ହାତ ରନ୍ଧା ଖାଇବାକୁ ଇଚ୍ଛା। ମୁଁ ତ ଏଠିକି କେବଳ ମୋ ନାତି ଟୋକା ସହିତ ଖେଳିବାକୁ ଆସିଛି। 2-4 ମାସ ମନ ଭରିକି ତା ସହ ଖେଳିବି ଆଉ ଆରାମ କରିବି। ଏପଟେ 2-4 ଦିନରେ ସବିତାର ହାଲତ ଖରାପ ହେଇଗଲାଣି। ସକାଳୁ ସମସ୍ତଙ୍କ ପାଇଁ ଜଳଖିଆ, ଦ୍ୱିପ୍ରହରେ ରୋଷେଇ ସାରି ଯେଯାଏଁ ଶାଶୁ ଶ୍ୱଶୁର ଖାଇନଥିବେ ସେଯାଏଁ ଖାଇପାରିବୁନି। ଏପଟେ ଗୁଡୁକୁ କ୍ଷୀର ଖାଉଛି ବୋଲି ସବିତାକୁ ଖାଲି ଭୋକ ଲାଗୁଛି। ଗୋଟେ ଥର ମଳୟ ଏସବୁ ଦେଖି କହିଲା, ସବିତା, ତୁମେ ବି ଆସ, ଆମ ସହିତ ଖାଇନିଅ। ସେତିକି ବେଳେ ଶାଶୁମା କହିଲେ, ବୋହୂ ଯଦି ଆମ ସହ ଖାଇବ ତାହେଲେ ଆମକୁ ଖାଇବାକୁ କିଏ ଦେବ? ସେବେଠୁ ସବିତା ଏକା ଏକା ଖାଏ। ଦିନେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ବଜାରକୁ ଯାଇଥିଲେ, ଆଉ ସବିତା ଏକା ଘରେ ଗୁଡୁକୁ ସମ୍ଭାଳିବା ସହିତ ରୋଷେଇ ବି କରୁଥିଲା। କିଛି ସମୟ ପରେ ସେମାନେ ଆସିଲେ ଆଉ ଆସୁ ଆସୁ ଖାଇବାକୁ ମାଗିଲେ। ସବିତା ବାଢ଼ିକି ଖାଇବାକୁ ଦେଲା। ଶାଶୁ ମା ଖାଉ ଖାଉ କହିବାକୁ ଲାଗିଲେ, ଆରେ ପାମ୍ପଡ଼ ଛାଣିନୁ କି? ତରକାରୀ ଆଦୌ ବି ସ୍ୱାଦିଷ୍ଟ ଲାଗୁନାହିଁ। ସବିତା କହିଲା, ମା, ଆଜି ସକାଳଠାରୁ ଗୁଡୁ କାନ୍ଦୁଛି, ଜମା ଚୁପ୍ ହେଉନି। ଘରେ ବି ବହୁତ ସାରା କାମ ଥିଲା, ସେଥିପାଇଁ ଯାହା ଯେମିତି କରି ରାନ୍ଧି ଦେଇଛି। ସମସ୍ତେ ଟିକେ ଟିକେ ଖାଇ ଉଠିକି ଚାଲିଗଲେ। ସବିତାକୁ ଭାରି କାନ୍ଦ ଲାଗୁଥିଲା। ନିଜକୁ ସମ୍ଭାଳି କିଛି ଟିକେ ଖାଇ ଗୁଡୁକୁ ଖୁଆଇବାକୁ ଚାଲିଗଲା। କିନ୍ତୁ ମଳୟ ସବିତାର ପରିଶାନି ଦେଖିପାରୁଥିଲା। ସେ ଚାକରାଣୀଟିଏ ରଖିବା ପାଇଁ ସବିତାକୁ କହିଥିଲେ, କିନ୍ତୁ ସବିତା ଘରର ଖର୍ଚ୍ଚକୁ ଆଖି ଆଗରେ ରଖି ମନା କରିଦେଇଥିଲା। କିଛି ଦିନ ଏମିତି ଗଲା ପରେ ସବିତା ଦିନେ କାମ କରୁ କରୁ ବେହୋସ ହୋଇ ପଡ଼ିଗଲା। ମଳୟ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲେ। ସେଠି ଡାକ୍ତର କହିଲେ, ଖାଇବା ପିଇବା ଠିକ୍ ଟାଇମ୍ରେ ନ କରିବା କାରଣରୁ ସେ ଦୁର୍ବଳ ହୋଇପଡ଼ିଛନ୍ତି। ଡେଲିଭରି ପରେ କମ୍ ସେ କମ୍ 2 ମାସ ଯାଏଁ ରେଷ୍ଟ କରିବା ଦରକାର। ଏସବୁ ଶୁଣି ମଳୟ ସେଇଦିନ ଘରେ ଗୋଟେ ଚାକରାଣୀ ରଖିଦେଲା। ଶାଶୁମା ଚାକରାଣୀ ଦେଖି ଚିଲେଇବାକୁ ଲାଗିଲେ ଆଉ କହିଲେ, ବୋହୂ ଥାଉ ଥାଉ ଚାକରାଣୀ କ'ଣ ଦରକାର? କିନ୍ତୁ ମଳୟ ସବିତା ସପକ୍ଷରେ ଛିଡ଼ା ହେଇ କହିଲା, ମା, ସବିତା ଗୁଡୁକୁ ଜନ୍ମ କଲା ପରେ 20 ଦିନ ହେଇନି ତାଙ୍କ ଘରୁ ସେ ପଳେଇ ଆସିଲା। କେବଳ ମୁଁ ଏଠି ହଇରାଣ ହେଉଥିଲି ବୋଲି। ନିଜ ଦେହ କଥା ବି ଥରେ ହେଲେ ବି ଭାବିଲାନି। ଯେତେବେଳେ ତୁମେମାନେ ଆସିଲ ମୁଁ ବି ଟିକେ ଖୁସି ଥିଲି, ଯାହା ହଉ ସମସ୍ତେ ମିଳିମିଶି କାମ କରିଦେବେ। କିନ୍ତୁ ତୁମେମାନେ ଆସିବା ଦିନଠାରୁ ବାପା ଆଉ ତୁମେ ଗୋଟେ ଜାଗାରେ ବସିକି ରହୁଛ। କେବଳ ରୋଷେଇ କରିବା ସମୟରେ ଗୁଡୁକୁ ଟିକେ ଧରୁଛ। ସେଥିରେ ପୁଣି ଯଦି ଗୁଡୁ ଶୁଶୁ କି ଝାଡ଼ା କଲା, ନିଜେ ଟିକେ ସଫା ନ କରିଦେଇ ବାର ବାର ସବିତାକୁ ଡାକୁଛ। ଏପଟେ ଝିଅ ଆସିଲା ଦିନଠାରୁ ଟିଭି ଆଉ ମୋବାଇଲ ତାକୁ ଛାଡ଼ିଦେଲେ ଦିନେ ବି ସେ ଗୁଡୁକୁ ଆଜି ଯାଏଁ ଧରିନଥିବ। ସତରେ ମା, ତୁମମାନଙ୍କ ଠାରୁ ମୁଁ ଏମିତି ଆଶା ଆଦୌ ବି କରିନଥିଲି। ଯେତେବେଳେ ଦିଦିର ଡେଲିଭରି ହେଇଥିଲା ଆଉ ସେ ଆମ ଘରେ ଆସି ରହୁଥିଲା, ତୁମେ କ'ଣ ଦିଦି ସହ ଠିକ୍ ଏମିତି କରୁଥିଲ କି? ତୁମେ ପା ଦିଦିକୁ ଉଠିବାକୁ ବି ଦେଉନଥିଲ। ତା ଝିଅକୁ 18 ଘଣ୍ଟା ଧରିକି ରହୁଥିଲ। ତା ଖାଇବା ପିଇବା ସବୁଥିରେ କେତେ କେୟାର ନେଉଥିଲ। କିନ୍ତୁ ନିଜ ବୋହୂ ସହିତ ଏମିତି କାହିଁକି ମା? ସବିତା ମଳୟକୁ ଚୁପ୍ ରହିବା ପାଇଁ କହୁଥିଲା, କିନ୍ତୁ ମଳୟ କହିଲା, ସବିତା ତୁମେ ଚୁପ୍ ରୁହ। ମଳୟ କହିଲା, ମା, ସବୁ ଭୁଲ ମୋର। ମୁଁ ଆଜି ସବିତାକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ଆସୁଛି। ତାଙ୍କ ଦେହ ଯେଉଁଦିନ ଭଲ ଲାଗିବ ସେ ସେଇଦିନ ଏଠିକି ଆସିବେ। ଏସବୁ କଥା ଶୁଣି ସମସ୍ତେ କିଛି ସମୟ ଚୁପ୍ ରହି ନିଜ ନିଜ ରୁମ୍କୁ ପଳେଇଲେ। ଆଉ କିଛି ସମୟ ପରେ ରୋଷେଇ ଘରୁ ଖାଇବାର ବାସ୍ନା ଆସିଲା। ଶାଶୁମା ସନ୍ତୁଳା ଆଉ ଲଡ଼ୁ ବନେଇ ନିଜ ବୋହୂକୁ ଡାକିଲେ ଆଉ କହିଲେ, ସବିତା, ଏକୁ ଖାଇଲେ ତୋ ଦେହର ଦରଜ କମିଯିବ। ନିଜ ନିଜ ହାତରେ ବାଢ଼ି ବୋହୂକୁ ଖୋଇଦେଲେ। ସବିତା ଖୁସିରେ ତା ଆଖିରେ ଲୁହ ଚାଲି ଆସିଲା। ସେ ଖାଉ ଖାଉ ମଳୟ ଆଡ଼କୁ ଟିକେ ଚାହିଁ ହସିଦେଲା। ସେଇଦିନଠାରୁ ସମସ୍ତେ ଏକା ସାଙ୍ଗରେ ବସିକି ଖାଆନ୍ତି ଆଉ ସମସ୍ତେ ମିଳିମିଶି କାମକୁ ବାଣ୍ଟିକୁଣ୍ଟି କରିଥାନ୍ତି। ବନ୍ଧୁଗଣ, ସବୁ ମା ଗୋଟେ ଭଲ ଶାଶୁ ହେଇପାରିବେ ଆଉ ସବୁ ଶାଶୁ ଗୋଟେ ଭଲ ମା ବି ହେଇପାରିବେ। ଖାଲି ମା କି ଶାଶୁମାନେ ଚେଷ୍ଟା ନ କରି ଗୋଟେ ଝିଅ ହଉ କି ବୋହୂ, ସମସ୍ତେ ଯଦି ଏ ସୁନ୍ଦର ଆଉ ନିଆରା ସମ୍ପର୍କକୁ ନିଜର ସହିତ ଆପଣେଇ ପର ଆପଣା ଛାଡ଼ି ଗୋଟେ ଘରେ ରହିବେ, ତାହେଲେ ଘର ସ୍ୱର୍ଗ ହେଇଯିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।